ରାଜ୍ୟରେ 3,28,000 ମୃତ ବ୍ୟକ୍ତି ଉଠାଉଥିଲେ ରାସନ। ବିଧାନସଭାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ସୂଚନା। 16,000 ଅଯୋଗ୍ୟ ପରିବାର ହାତେଇଛନ୍ତି ରାସନ କାର୍ଡ। ଭିଜିଲାନ୍ସ ଜାଲରେ ଡେପୁଟି କଲେକ୍ଟର। 50,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ କେନ୍ଦୁଝର ଭୂ ଅର୍ଜନ ଉପବିଭାଗର ଡେପୁଟି କଲେକ୍ଟର ଶରତ ଗିରିଙ୍କ ବିଭିନ୍ନ ଠିକଣାରେ ରେଡ୍। ଭୁବନେଶ୍ୱର ଏମ୍ସରେ ସିବିଆଇ ନିଯୁକ୍ତି ସ୍କାମ୍ ନେଇ ଏକାଡେମୀ ବ୍ଲକରେ ରେଡ୍। ମାଷ୍ଟରମାଇଣ୍ଡ ସ୍ମୃତିରଞ୍ଜନ କରଙ୍କୁ ହେଫାଜତକୁ ନେଇଛି ସିବିଆଇ। 775ଟି ପୋଷ୍ଟ ପାଇଁ ଜାଲିଆତି ଅଭିଯୋଗ। ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭରୁ ମିଶନ ଶକ୍ତି ପ୍ରସଙ୍ଗରେ ବିରୋଧୀଙ୍କ ହୋ ହଲ୍ଲା। ଗୃହ ଅଚଳ, ଅପରାହ୍ନ 4ଟା ଯାଏଁ ମୁଲତବୀ। ବିଧାନସଭା ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ସଦସ୍ୟଙ୍କ ଧାରଣା। ଦିନକ ପରେ ମ୍ୟାଟ୍ରିକ ପରୀକ୍ଷା। କାଲି ସୁଦ୍ଧା ସମସ୍ତ 314ଟି ନୋଡାଲ ସେଣ୍ଟରରେ ପହଞ୍ଚିବ ପ୍ରଶ୍ନପତ୍ର। କାଲି ହେବ ନୋଡାଲ ସେଣ୍ଟର। ପରୀକ୍ଷା କେନ୍ଦ୍ରରୁ କଣ୍ଟ୍ରୋଲ ରୁମ୍ ସହ ଲାଇଭ୍ ଡ୍ରାଏ ରନ୍। ଏବଂ ବୌଦ୍ଧରୁ କୋଟିଏ 30 ଲକ୍ଷ ଟଙ୍କା ଗଞ୍ଜେଇ ଜବତ। ଆଦର୍ଶ ଥାନା ବାରକୋଡ଼ା ଗ୍ରାମ୍ୟ ଜଙ୍ଗଲରୁ 1325 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ସେପଟେ କଳାହାଣ୍ଡି ଜୟପାଟଣାରୁ ନକଲି ମଦ କାରଖାନା ଠାବ। ନାମୀଦାମୀ କମ୍ପାନୀର ବୋତଲ ଏବଂ ଠିପି ଜବତ।